ସୁବର୍ଣ୍ଣପୁର ଜିଲ୍ଲାର କେନ୍ଦୁପତ୍ର ବିଭାଗ ଓଲଣ୍ଡା ରେଞ୍ଜ ଆଗରେ କେନ୍ଦୁପତ୍ର ଶ୍ରମଜୀବୀମାନେ ଧାରଣାରେ ବସିଛନ୍ତି, ଯାହାକି ସମ୍ବଲପୁର କେନ୍ଦୁପତ୍ର ଡିଭିଜନ ଓଲଣ୍ଡା ରେଞ୍ଜ କମିଟି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ତେବେ ସିଜିନାଲ ୱାଚରମାନଙ୍କୁ ସର୍ବନିମ୍ନ ବର୍ଦ୍ଧିତ ମଜୁରୀ ପ୍ରଦାନ, ତୋଳେଇ ବନ୍ଧେଇ ଶ୍ରମିକ ଓ ସିଜିନାଲ କର୍ମଚାରୀମାନଙ୍କୁ ପୂର୍ବବତ୍ ସାମାଜିକ ସୁରକ୍ଷା ଲାଗୁ କରିବା, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ, ତୋଳାଳି ଶ୍ରମଜୀବୀଙ୍କ ପାଖରୁ 2000 କେନ୍ଦୁପତ୍ର କେରି ବଦଳରେ 1000 କେନ୍ଦୁପତ୍ର କେରି ଗ୍ରହଣ ଓ କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ଆଦି ଦାବିରେ ଏହି ଆନ୍ଦୋଳନ କରାଯାଉଛି। ତେବେ ଶ୍ରମଜୀବୀଙ୍କ ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଶ୍ରମଜୀବୀମାନେ କହିଛନ୍ତି।
2018-19 ବର୍ଷରେ ଯେନ୍ ପ୍ରକାର ଦରମା ଦେଉଥିଲା, ତାର ତ୍ରୁଟିପୂର୍ଣ୍ଣ ଦରମାର ସଂଶୋଧନ କରାଯାଉ ବୋଲି ଆମେ ଦାବି କରୁଛୁ ସରକାରକେ। ଆର୍ 1000 କେରି ଯେନ୍ଟା ଥିଲା, ସେଟା 2000 କେରି କରିଦେଇଛେ। ସେ 2000 କେରିଟା 1000 କେରି କରବାର୍ ଲାଗି ଦାବି କରାହେଇଛେ। ଆର୍ ଜିଏସ୍ଟି କରିବା, ଯେନ୍ଟା ଜିଏସ୍ଟି ଟ୍ୟାକ୍ସଟା ଗଭର୍ଣ୍ଣମେଣ୍ଟ ନେଉଛି, ଆମର ଅଧିକା ପରିମାଣରେ ଜିଏସ୍ଟି ନେଉଛି, ସେଥିର୍ଲାଗି କେନ୍ଦୁପତ୍ର ଆମର ଭଲ ଭାବେ ବିକ୍ରି ହେଇ ନାଇଁ ପାରବା। ସେଥିର୍ଲାଗି ଗୋଟେ ଦାବି ରଖିଛୁ। ଓଡ଼ିଶା ସରକାରକେ ଆମେ କହୁଛୁ, କେନ୍ଦ୍ର ସରକାରକେ ଏଇଟା ଅବଗତ କରୁନ୍ ବୋଲିକିରି କହୁଛୁ। ଆର୍ ଯେନ୍ ପ୍ରକାର ଶିକ୍ଷାବୃତ୍ତି, ବିବାହତା ସହାୟତା, ମୃତ୍ୟୁକାଳୀନ ସହାୟତା, ମେଡ଼ିକାଲ କମ୍ପାଉଣ୍ଡ ଯେନ୍ଟା ଆମେ ଆମକୁ ଦେଉଥିଲା, ସେ ଉପରେ ବି ସେଟା ଖର୍ଚ୍ଚ କାଟ ବଜେଟ୍ କରି କାଟି ଦେଇଛେ ସରକାର। ସେ ସବୁ ଦାବି ନେଇକରି ଆଜି ଆମର ଏ ଗଣଧାରଣା ବସିଛେ। ଆଉ ତାର ପରେ ଫେର ରାସ୍ତାରୋକ ବି ଆମର ହବା 11 ତାରିଖ। ୟୁନିୟନ ଜିନ୍ଦାବାଦ! କେନ୍ଦୁପତ୍ର ୟୁନିୟନ ଜିନ୍ଦାବାଦ! ଉଲୁଣା ରେଞ୍ଜ ଜିନ୍ଦାବାଦ! ଉଲୁଣା ରେଞ୍ଜ ଜିନ୍ଦାବାଦ!
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।